ରାସ୍ତା ଉପରେ ହୁତ୍ ହୁତ୍ ହୋଇ ଜଳିଗଲା ହାଇୱା। ଗାଡ଼ି ଇଞ୍ଜିନ୍ରୁ ଧୂଆଁ ବାହାରିବା ଜାଣି ଡେଇଁ ପଡ଼ିଲେ ଡ୍ରାଇଭର। କେନ୍ଦୁଝର ନରଣପୁର ଡୁବୁରି ରାସ୍ତାର ରାମଚନ୍ଦ୍ରପୁର ଓରିୟନ ସ୍ପଞ୍ଜ କାରଖାନା ନିକଟରେ ଅଘଟଣ। ରାତି ପ୍ରାୟ 12ଟା ସମୟରେ ହାଇୱାଟି ଜଳିଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା, ହେଲେ ସେତେବେଳକୁ ହାଇୱାଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି। ତେବେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଶ୍ରୀମନ୍ଦିର ନିକଟରେ ବଡ଼ ଧରଣର ଅଗ୍ନିକାଣ୍ଡ। ଶ୍ରୀମନ୍ଦିର ନିକଟରେ ଥିବା ଶ୍ରୀଦାଣ୍ଡର ଏକ ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମରରେ ନିଆଁ ଲାଗିବାରୁ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଛି। ରବିବାର ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିବା ବେଳେ ଦୁଇଟି ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଛନ୍ତି। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଟ୍ରାନ୍ସଫର୍ମରରେ ନିଆଁ ଲାଗି ସାରା ଅଞ୍ଚଳ ଧୂଆଁମୟ ହୋଇଯାଇଥିଲା। ଶ୍ରୀଦାଣ୍ଡ ଅନ୍ଧାରିଆ ହୋଇଥିବାରୁ ଏହାର ସୁଯୋଗ ନେଇ କିଛି ନିଶାଖୋର ଯୁବକମାନେ ସିଗାରେଟ୍ କିମ୍ବା ବିଡ଼ି ଖାଇ ଫୋପାଡ଼ି ଦେବାର ଟ୍ରାନ୍ସଫର୍ମରରେ ନିଆଁ ଲାଗିଯାଇଥିବା ନେଇ ଅନୁମାନ କରାଯାଉଛି। ତେବେ ଟ୍ରାନ୍ସଫର୍ମରଟି ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ପହଞ୍ଚି ବିଳମ୍ବିତ ରାତି ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ କ'ଣ, ତାହା ଅଗ୍ନିଶମ ବିଭାଗ ପକ୍ଷରୁ ଏନେଇ ତଦନ୍ତ ଆରମ୍ଭ ହୋଇଛି। ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତା ରେକୁଳା ରେଲୱେ ବ୍ରିଜ୍ ନିକଟରେ ଏକ ଆଖୁ ବୋଝେଇ ଟ୍ରକ୍ରେ ଘଟିଲା ଦୁର୍ଘଟଣା। ଟ୍ରକ୍ଟି କାମାକ୍ଷାନଗର ଆଡ଼ୁ ଢେଙ୍କାନାଳ ଆଡ଼କୁ ଆଖୁ ବୋଝେଇ ହୋଇ ଯାଉଥିବା ବେଳେ ଘଟିଲା ଦୁର୍ଘଟଣା। ରେଲୱେ ବ୍ରିଜ୍ରେ ବାଡ଼େଇ ହୋଇ ଆଗପଟ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଯାଇଛି। ଦୁର୍ଘଟଣାରେ ଚାଳକ ଆହତ ହୋଇଛନ୍ତି। ଆନ୍ତଃରାଜ୍ୟ ଡ୍ରଗ୍ସ ରାକେଟ୍ କାରବାର ସମ୍ପୃକ୍ତି ନେଇ ନବରଙ୍ଗପୁର ଔଷଧ ଦୋକାନୀଙ୍କୁ ଗିରଫ କଲା ଛତିଶଗଡ଼ର ବସ୍ତର ପୁଲିସ। ନବରଙ୍ଗପୁର ସହରର ଜେଇଏଲ୍ସି କମ୍ପ୍ଲେକ୍ସରେ ଥିବା ଶ୍ରୀ ଲକ୍ଷ୍ମଣା ମେଡିକାଲ ଷ୍ଟୋର ମାଲିକ ଯାହାକୁ ରାମକୃଷ୍ଣଙ୍କୁ ଛତିଶଗଡ଼ ବସ୍ତର ଜିଲ୍ଲା ପୁଲିସ ଗିରଫ କରିଛି। ବେଆଇନ ଡ୍ରଗ୍ସ କାରବାରରେ ସେ ସମ୍ପୃକ୍ତ ଥିବା ଅଭିଯୋଗରେ ତାଙ୍କୁ ଉଠାଇ ନେଇଛି ବସ୍ତର ପୁଲିସ।
440 पत्ता ट्रामाडोल का कैप्सूल, जो कि लगभग 14 लाख रुपए का है, उसे उनके कब्जे से बरामद किया गया है। इस प्रकरण में 21C NDPS की धारा के तहत अपराध पंजीबद्ध किया गया है और इन दोनों ही आरोपियों को इनके कब्जे से अवैध नशीले टैबलेट जब्त करके इन्हें जुडिशल रिमांड पर भेजा जा रहा है। पूरे प्रकरण में विवेचना जारी है।
ବଟି ନ ଦେବାରୁ ଗୋଟିଏ ପରିବାରର 4 ଜଣଙ୍କୁ ମରଣାନ୍ତକ ଆକ୍ରମଣ, 2 ଜଣ ଆକ୍ରମଣକାରୀ ଯୁବକ ଅଟକ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ପାଟଶାଘାଇ ଥାନା ସାମନ୍ତ ସିଂହାରପୁର ଗ୍ରାମର ଦୁଇ ଭାଇ ଦାଦାଙ୍କ ସହ ଗ୍ରାମର ଅନ୍ୟ ଜଣେ ସମ୍ପର୍କୀୟକୁ ମିଶାଇ ପରିବାରର 4 ସଦସ୍ୟ ଘରକୁ ଫେରୁଥିବା ବେଳେ ନଦୀଘାଟ ନିକଟରେ ପଟଣା ଗାଁର 2 ଜଣ ଯୁବକ ସେମାନଙ୍କୁ ଅଟକାଇ ଟଙ୍କା ମାଗିଥିଲେ। ଟଙ୍କା ନ ଦେବାରୁ ସେମାନଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ।
ମୁଁ ଛକକୁ ଯାଉଥିଲି କଦଳୀ ଆଣିବା ଲାଗି, ମୋତେ ସାଇକେଲ ଅଟକେଇଲେ, ଅଟକେଇକି ମୋତେ କହିଲେ ପଇସା ଦେ। ମୁଁ ଯେମିତି ପଇସା ନଦେଲି, ମୁଁ କହିଲି ମୋ ପାଖରେ ପଇସା ନାହିଁ। ପଇସା ନ ଦେବାରୁ ମୋତେ ମୋବାଇଲ ଛଡ଼େଇ ନେଇଗଲେ, ଆଉ ସାଇକେଲ ଛଡ଼େଇ ନେଇକି ସାଇକେଲ ଫୋପାଡ଼ି ଦେଲେ କିଆବଣକୁ, ଆଉ ମୋତେ 2-3 ଜଣ ଧକ୍କା ମାରିଲେ, ଆଉ ମୋବାଇଲ ବି ଭାଙ୍ଗି ଦେଇଛନ୍ତି ଫୋପାଡ଼ିକିରି। ଆଉ ମୁଁ ଚାହୁଁଛି ଟିକେ କେମିତି ସେ ଛକଟା ସୁରକ୍ଷିତ ଆଉ ମୋ ଇଏଟା।
ଲକ୍ଷ୍ମୀପୁର ବ୍ଲକ କୋଡ଼ିଙ୍ଗାମାଲିର ବକ୍ସାଇଟ୍ ଖନନ ହେଉଥିବା ପାହାଡ଼ ଉପରୁ ଏକ ହାଇୱା ଟ୍ରକ୍ ଖସିପଡ଼ିବାରୁ ଘଟଣାସ୍ଥଳରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିଲା। ପାହାଡ଼ ଉପରେ ସୁରକ୍ଷା ପ୍ରାଚୀର ନଥିବା ବେଳେ ହାଇୱା ଗାଡ଼ିଟି ପାହାଡ଼ ଉପରୁ ପ୍ରାୟ 500 ଫୁଟ ତଳକୁ ଖସିପଡ଼ିଥିଲା। ମୃତକ ଡ୍ରାଇଭର ଜଣକ ଚିଟିଝୋଲା ଗାଁର ପ୍ରକାଶ ମିନିଆକା। ଖବର ପାଇ ମୃତକଙ୍କ ସମ୍ପର୍କୀୟମାନେ ମାଇନ୍ସକୁ ସଂଯୋଗ କରୁଥିବା ରାସ୍ତା ଉପରେ ଶବ ରଖି କ୍ଷତିପୂରଣ ଦାବି କରିଥିଲେ। ପରେ କ୍ଷତିପୂରଣ ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ସୁଭଦ୍ରା ଟଙ୍କାରୁ ସଫଳ ଉଦ୍ୟୋଗୀ, ଉପମୁଖ୍ୟମନ୍ତ୍ରୀ କଲେ ପୁରସ୍କୃତ। ରାଜ୍ୟରେ ମହିଳା ଆୟୋଗର 33ତମ ପ୍ରତିଷ୍ଠା ଦିବସ ଅବସରରେ ଲୋକସଭା ଭବନର କନଭେନସନ ଗୃହରେ ଆୟୋଜିତ କାର୍ଯ୍ୟକ୍ରମରେ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ନୂଆଗାଁ ପଞ୍ଚାୟତ ବାହାଳ ଗ୍ରାମର ବୋହୂ ସରସ୍ୱତୀ ଜେନାଙ୍କୁ ଜଣେ ମହିଳା ଉଦ୍ୟୋଗୀ ଭାବେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ କଲ୍ୟାଣ ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା ସମ୍ମାନିତ କରିଛନ୍ତି।
ମା ସୁଭଦ୍ରାଙ୍କ ନାମରେ ଯେଉଁ ଯୋଜନା ପ୍ରଥମେ ଆସିଲା, ସେଥିରେ ମୁଁ ବହୁତ ଖୁସି ହେଇଯାଇଥିଲି। ଆଉ ସରକାର ତ ଦେଇଛନ୍ତି ମହିଳାମାନଙ୍କୁ କିଛି ସ୍ୱାବଲମ୍ବୀ ହେବା ପାଇଁ, ତ ସେଥିମଧ୍ୟରୁ ମୁଁ ଭାବିଲି ମୁଁ ବି କିଛି ଗୋଟେ କରିବି। ମୁଁ କିଛି ଗୋଟେ ସେ ପଇସାକୁ ବେକାର ଖର୍ଚ୍ଚ ନ କରି ମୁଁ କିଛି ଗୋଟେ କାର୍ଯ୍ୟରେ ଲଗେଇବି, ଆଉ ଯାହାଦ୍ୱାରା କି ମୁଁ କିଛି ଲାଭବାନ ହେବି, ସ୍ୱାବଲମ୍ବୀ ହେଇପାରିବି।
ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ 50,000 ଟଙ୍କା ଲେଖାଏଁ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଆସିଥିବା ବେଳେ ଏଥିରେ ବାହାଳ ଅଞ୍ଚଳର ସରସ୍ୱତୀ ଜେନା ଏକ ବ୍ୟୁଟି ପାର୍ଲର ଖୋଲି ସ୍ୱାବଲମ୍ବୀ ହୋଇଛନ୍ତି।
ପିଲାମାନଙ୍କର ବି ହେଉଛି ପାଠପଢ଼ା, ତାଙ୍କ ଦାୟିତ୍ୱବାନ ନେଇକି ସୁଦ୍ଧା ବି ସେ ପାର୍ଲର କାମ କରନ୍ତି। ସେଥିପାଇଁ ଘର ପାଖରେ ଗୋଟେ ହେଉଛି ତାକୁ ପାର୍ଲର ଆଉ ସେ ପାଇଥିଲେ ଯେଉଁ ସୁଭଦ୍ରା ପଇସା ପାଇବା ହେତୁ ସେ ବି ପାର୍ଲର କରିକି ଚଲି ମାନେ ଇଏ କରୁଛନ୍ତି, କଷ୍ଟମର ଭଲ ଆସୁଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ମୁ ସାମୁଦ୍ରିକ ଥାନା ପୁଲିସ ପକ୍ଷରୁ କମ୍ୟୁନିଟି ପୁଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏସ୍ପି ସିଦ୍ଧାର୍ଥ କଟାରିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଏଥିରେ ଚାରୋଟି ଦଳ ଭାଗ ନେଇଥିଲେ।
ପୁଲିସ କିପରି ଭାବରେ ଲୋକମାନଙ୍କୁ ସହଯୋଗ କରିବ, ଲୋକମାନେ ଭୟଭୀତ ନ ହେବେ ଏବଂ ଯେକୌଣସି କାର୍ଯ୍ୟ ପାଇଁ, ବେନିୟମ କାର୍ଯ୍ୟ ପାଇଁ ପୁଲିସର ସହାୟତା ଲୋଡ଼ିବେ, ସେ ଦିଗରେ ଏକ ସଦ୍ଭାବନା ମ୍ୟାଚ୍ କରିବା ଲୋକମାନଙ୍କୁ ଧାରଣା ଯାଇଥିଲା। ଆଉ ଏଇଟା ମୁଁ ସମ୍ପୂର୍ଣ୍ଣ ଭାବରେ ଆମର ଯେଉଁ IIC madam ଅଛନ୍ତି, ଅନିତା ମ୍ୟାଡ଼ାମ, ତାଙ୍କୁ ଧନ୍ୟବାଦ ଦେଉଛି ଏହିପରି ଭାବରେ ଏକ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ କରିବାରୁ।
ଜମ୍ବୁ ଓ ବଉଳକଣି କ୍ରିକେଟ ଟିମ୍ ମଧ୍ୟରେ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏଥିରେ ବଉଳକଣି କ୍ରିକେଟ ଟିମ୍କୁ ହରାଇ ଜମ୍ବୁ କ୍ରିକେଟ ଟିମ୍ ବିଜୟୀ ହୋଇଥିଲେ। ବିଜୟୀ ଟିମ୍କୁ ଟ୍ରଫି ପ୍ରଦାନ କରିଥିଲେ ଏସ୍ପି ସିଦ୍ଧାର୍ଥ କଟାରିଆ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳର ଲୋକେ ଯୋଗ ଦେଇଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା।
ପ୍ରୋଗ୍ରାମରେ କ୍ରିକେଟ ଆଣ୍ଡ କଲଚରାଲ ପ୍ରୋଗ୍ରାମ ଆଜି ହେଇଥିଲା और ସମସ୍ତଙ୍କୁ ଆୱେରନେସ୍ ବି କରାଗଲା अबाउट हमारा कि ଭଲ ଭାବ ସେ हमारा କେମିତି ପୁଲିସକୁ ସହଯୋଗ କରିବ। କମ୍ୟୁନିଟି ପୁଲିସିଂ ପ୍ରୋଗ୍ରାମ ବିଷୟରେ ଆମେ ଜଣାଗଲା और ଭଲ ପ୍ରୋଗ୍ରାମ ହେଲା। हमारा କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଟ୍ରଫି और अभी କଲଚରାଲ ପ୍ରୋଗ୍ରାମ ବି ଚାଲିଛି। और ଆଜି ମୁଁ ତନ୍ତିଆପାଲରେ ବି ଯାଇଥିଲି, ତନ୍ତିଆପାଲରେ ବି ଗୋଟେ କ୍ରିକେଟ ପ୍ରୋଗ୍ରାମ ଆମେ କରିଥିଲୁ।
ଯାଜପୁର ସହରର ବୈଷ୍ଣବ ଦତ୍ତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଏକ କ୍ଲଷ୍ଟର ସ୍ତରୀୟ ସୁନେତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ମୁଖ୍ୟ ଚିକିତ୍ସାଳୟରୁ ଅକ୍ଷୟ କୁମାର ଜେନାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ଆସି ଛାତ୍ରଛାତ୍ରୀମାନଙ୍କ ଚକ୍ଷୁ ପରୀକ୍ଷା କରିଥିଲେ।
ଆମର ଏ ଯେଉଁ ସ୍କ୍ରିନିଂ କ୍ୟାମ୍ପଟା ହେଉଛି, ଏଟା ପିଲାମାନଙ୍କୁ ମାଗଣାରେ ଚଷମା ଦିଆଯାଉଛି ଏବଂ ଆମେ 34ଟା ସ୍କୁଲର ପିଲାଙ୍କୁ ଡାକିଛୁ। ସେମାନେ ମଧ୍ୟ ଡକ୍ଟରମାନେ, ଅଫଥାଲମିକ୍ ମାନେ ଆସିଛନ୍ତି। ସେମାନେ ଦେବେ, ଆଖି ଟେଷ୍ଟ କରିବେ, କଲା ପରେ ମାଗଣାରେ ସେମାନଙ୍କୁ ଚଷମା ଦିଆଯିବ ଆଉ ପିଲାମାନେ ଉପକୃତ ହେବେ। ଏଇଟା ଆମର ଚାଲିଛି।
ପ୍ରଧାନ ଶିକ୍ଷୟିତ୍ରୀ ସୁପ୍ରଭା ନାୟକଙ୍କ ତତ୍ତ୍ୱାବଧାନରେ ଏହି ନିଃଶୁଳ୍କ ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ବିଭିନ୍ନ ବିଦ୍ୟାଳୟରୁ ଛାତ୍ରଛାତ୍ରୀମାନେ ଆସି ସେମାନଙ୍କ ଚକ୍ଷୁ ପରୀକ୍ଷା କରିବା ସହ ସରକାରଙ୍କ ପକ୍ଷରୁ ସେମାନଙ୍କୁ ଚଷମା ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
ଆଖି ଦିନକୁ ଦିନ ଅଧିକ ଖରାପ ହଉଥିଲା। ଠିକ ସମୟରେ ସରକାର ଏଇ ଯୋଉ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ଦ୍ୱାରା ନିଶ୍ଚିତ ଭାବରେ ପିଲାମାନେ ଉପକୃତ ହେବେ। ମାଗଣା ଚଷମା ହିଁ ଦିଆହବ। ପ୍ରତିବର୍ଷ ମଧ୍ୟ ଏ କାମ ସେମାନେ କରିଥାନ୍ତି। ମେଡିକାଲ ଯାଇକି ସେମାନେ ଏଇ ଯୋଉ ଟେଷ୍ଟ କରିକି ଡକ୍ଟରମାନେ ଆସୁଛନ୍ତି, ଟେଷ୍ଟ କରିକି ନେଇ ମାଗଣା ଚଷମା ଦେବେ, ଯାହାଫଳରେ ପିଲାମାନେ ଉପକୃତ ହେବେ।
ଉଦ୍ଯାପିତ ହେଲା ସର୍ବଭାରତୀୟ ପ୍ରଥମ ପଦ୍ମପୁର କପ୍ ଟୁର୍ଣ୍ଣାମେଣ୍ଟ। ଯୋଗଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ପଦ୍ମପୁର ସ୍ପୋର୍ଟସ ଆସୋସିଏସନ ତରଫରୁ ରାଜ ବୋଡ଼ାସମ୍ବର ହାଇସ୍କୁଲ ଖେଳପଡ଼ିଆଠାରେ 4 ଦିନ ବ୍ୟାପୀ ଚାଲିଥିବା ସର୍ବଭାରତୀୟ ପ୍ରଥମ ପଦ୍ମପୁର କପ୍ ଟୁର୍ଣ୍ଣାମେଣ୍ଟ ଉଦ୍ଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ପଦ୍ମପୁର ଫୁଟବଲ ଟିମ୍ କୁଚିଣ୍ଡା ଦଳକୁ 1-0 ଗୋଲରେ ପରାସ୍ତ କରିଥିଲେ।
ଆଉ ଥରେ ରିଭାଇଭ୍ କରବାର୍ ଲାଗି ପୁରା କମିଟି ମୋତେ ଅନୁରୋଧ କରିଥିଲେ ଯେ ଆପଣ ଏ କାର୍ଯ୍ୟକ୍ରମକେ ପୃଷ୍ଠପୋଷକତା ବାଗିର ଗ୍ରହଣ କରୁନ୍ ଆଉ ଆଗାମୀ ଦିନରେ ଇଟାକେ ଯେନ୍ତାକି ଆଗକେ ସବୁ ବର୍ଷ ଏନ୍ତା ଭବ୍ୟ ଦିବ୍ୟ ଫୁଟବଲ ଟୁର୍ଣ୍ଣାମେଣ୍ଟ କର୍ମା, ପଦମପୁରର ପୂର୍ବ ଫୁଟବଲର ଗୌରବକେ ଫେର୍ ଥରେ ଫେରେଇ ଆଣମା। ଏଥିର୍ଲାଗି ମୁଇଁ ଧନ୍ୟବାଦ ଦଉଛେଁ ମୋତେ ସେମାନେ ଅନୁରୋଧ କରିଥିବାରୁ।
ଉଦ୍ଯାପନୀ ଉତ୍ସବରେ ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପଦ୍ମପୁର ଅଞ୍ଚଳର ଫୁଟବଲ ପ୍ରେମୀ ଓ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ବିଜେତା ପଦ୍ମପୁର ଦଳକୁ ଚାମ୍ପିୟନ୍ସ ଟ୍ରଫି ସହ ନଗଦ 60,000 ଟଙ୍କା ଓ ଉପବିଜେତା କୁଚିଣ୍ଡା ଦଳକୁ ଟ୍ରଫି ସହ ନଗଦ 40,000 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ। ଏହି ଅବସରରେ ପଦ୍ମପୁର ଅଞ୍ଚଳର ବରିଷ୍ଠ ଫୁଟବଲ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆପଣ ନିଜେ ବି ଦେଖିପାରୁଥିବେ କେନ୍ ପ୍ରକାର ଗୋଟେ ଆମେ ଆୟୋଜନ କରବାର୍ ଲାଗି ପ୍ରୟାସ କରିଥିଲୁ, ଭବ୍ୟ ଦିବ୍ୟ କରବାର୍ ଲାଗି କରିଥିଲୁ। ଆମର ଯେନ୍ ପଦମପୁରର ଯେନ୍ ପୁରୁଣା ପରିଚୟ ଯେ ଫୁଟବଲରେ ଇନ ଜାତୀୟ ସ୍ତରର ବି ଖେଳାଳି ବାହାରିଥିଲେ, ତ ଯେନ୍ଟା ଏବେ ପ୍ରାୟ ଲୁପ୍ତ ସୁପ୍ତ ଅବସ୍ଥାରେ ଯେନ୍ ଥିଲା, ଆମେ ପ୍ରୟାସ କରିଛୁ ଲୁକାୟିତ ପ୍ରତିଭାକେ ବି ଆଗକେ ଆନବାର୍ ଲାଗି ଆଉ ଇନର୍ ଯେନ୍ ପ୍ରତିଭା ଅଛନ୍ ସେମାନଙ୍କୁ ଜାତୀୟ ସ୍ତରକେ ଫେର୍ ପହଞ୍ଚାବାର୍ ଲାଗି ଆମେ ଗୋଟେ ଆରମ୍ଭ କରିଛୁ।
Cuttack mid town Rotary Club ପକ୍ଷରୁ ସ୍ୱଚ୍ଛ ଏବଂ ଥଣ୍ଡା ପାନୀୟ ଜଳ ପ୍ରକଳ୍ପର ଉଦ୍ଘାଟନ ପ୍ରଫେସର ପଡ଼ା ଦୁର୍ଗାଘର ନିକଟରେ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଯୋଗଦେଇ ଏହାର ଶୁଭାରମ୍ଭ କରିବା ସହ ରୋଟାରୀର କାର୍ଯ୍ୟଧାରାକୁ ପ୍ରଶଂସା କରିଥିଲେ।
ଆମର ଏଇ ପ୍ରଫେସର ପଡ଼ା ଶଗଡ଼ିଆ ସାହିରେ ଲଗାଯାଇଛି ଏବଂ ଧନ୍ୟବାଦ ଦେବି ରୋଟାରୀକୁ। ଯେଉଁ ଉଦ୍ଦେଶ୍ୟ ନେଇକରି ରୋଟାରୀ ଗଠନ ହେଇଥିଲା, ଗୋଟେ ସଂଗଠିତ ଭାବରେ ସମାଜର ସେବା କରିବେ, ଆଜି ରୋଟାରୀର ସମସ୍ତ ବନ୍ଧୁମାନଙ୍କୁ ତାଙ୍କରି ଉଦ୍ୟମରେ ଏଇଟା ହେଇପାରିଛି। ଅନେକ କାର୍ଯ୍ୟକ୍ରମ ମଧ୍ୟ ସେ କରୁଛନ୍ତି। ତେଣୁ ତାଙ୍କୁ ଆଜି ସମସ୍ତେ ଆମେ ଏ ସହର ତରଫରୁ କୃତଜ୍ଞତା ଜଣାଇବା ଏବଂ ଧନ୍ୟବାଦ ଦେବା।
ସହରର ଜନସାଧାରଣଙ୍କୁ ନିରାପଦ, ପରିଷ୍କାର ଏବଂ ଥଣ୍ଡା ପାନୀୟ ଜଳ ଯୋଗାଇବା ସହ ଉନ୍ନତ ସ୍ୱାସ୍ଥ୍ୟ କଲ୍ୟାଣ ପାଇଁ ଲକ୍ଷ୍ୟ ରଖିଛି ରୋଟାରୀ। ଏହି ଅବସରରେ ମିଡ୍ ଟାଉନ୍ ରୋଟାରୀ ସଭାପତି ବିଶ୍ୱରୂପ ଆଚାର୍ଯ୍ୟଙ୍କ ସହ ବହୁ ରୋଟାରିଆନ ଓ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ।
ପ୍ରଫେସରପଡ଼ା ଓ ଶଗଡ଼ିଆ ସାହିର ଉଦ୍ୟମରେ ଆମେ ରୋଟାରୀର ସମସ୍ତ ଭାଇ ଭଉଣୀମାନେ ମିଶି ଏଠି ଗୋଟେ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା କରିଛୁ, ଯେଉଁଟାକି ମୁଁ ଭାବୁଛି କି ଆମେ ଏଥିରେ ସଫଳ ହେଇଛୁ ଆଉ ଏଇଟା ଜନସାଧାରଣଙ୍କ କଲ୍ୟାଣରେ ଲାଗିବ ବୋଲି ମୁଁ ଆଶା କରୁଛି। ମୋଟାମୋଟି ଭାବେ ସମୁଦାୟ ଯଦି ଦେଖାଯାଏ, ତାହେଲେ ଆମେ ଏଥିପାଇଁ କି 80,000 ଟଙ୍କା ଖର୍ଚ୍ଚ କରୁଛୁ।
ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସିବ ସର୍ବଦଳୀୟ ବୈଠକ। ଅଧିବେଶନକୁ ସୁରୁଖୁରୁରେ ଶେଷ କରିବା ପାଇଁ ବାଚସ୍ପତି ଉଭୟ ଶାସକ ଏବଂ ବିରୋଧୀ ଦଳଙ୍କ ସହଯୋଗ ଲୋଡ଼ିବେ। ଦିନ 11ଟା 30 ମିନିଟ୍ରେ ବିଧାନସଭା ପରିସରରେ ଅନୁଷ୍ଠିତ ହେବ ବୈଠକ। ବିଧାନସଭାର କାର୍ଯ୍ୟସୂଚୀ ଉପରେ ବୈଠକରେ ଆଲୋଚନା କରାଯିବ। ଫେବୃଆରୀ 17ରୁ ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ତାରିଖ ଯାଏ ଚାଲିବ ବଜେଟ୍ ଅଧିବେଶନ। ବଜେଟ୍ ଅଧିବେଶନରେ ମୋଟ 28ଟି କାର୍ଯ୍ୟ ଦିବସ ରହିଛି। ରାଜ୍ୟପାଳଙ୍କ ଅଭିଭାଷଣରୁ ଗୃହ କାର୍ଯ୍ୟ ଆରମ୍ଭ ହେବ। ଆସନ୍ତା 20 ତାରିଖରେ 2026-27 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶ୍ରୀମନ୍ଦିର ରତ୍ନଭଣ୍ଡାରର ମରାମତି ସାରି ସମସ୍ତ ରତ୍ନ ଅଳଙ୍କାର ସ୍ଥାନାନ୍ତର ହୋଇସାରିଲାଣି, କିନ୍ତୁ ରତ୍ନ ଅଳଙ୍କାର ଗଣତି ମଣତି ହେଉନି। ଶ୍ରୀମନ୍ଦିର ପ୍ରଶାସନ ଦିନ ପରେ ଦିନ ଗଡ଼ାଇ ଚାଲିଛି। ଏପଟେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ତଦନ୍ତ ରିପୋର୍ଟ ଆସନ୍ତା ବିଧାନସଭା ଅଧିବେଶନରେ ଉପସ୍ଥାପନ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରତ୍ନଭଣ୍ଡାରକୁ ନେଇ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ଏନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଯାହା ଏ ବାବଦରେ ସୂଚନା ଦିଆଯାଇଛି। ପ୍ରେମ ଓ ବାହାଘର ପରେ ନିର୍ଯାତନା ଆଉ ପରେ ହତ୍ୟା ଅଭିଯୋଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ବିଜୟନଗର ଗାଁରୁ ଆସିଛି ବଧୂ ହତ୍ୟାର ଅଭିଯୋଗ। ସ୍ଥାନୀୟ ଥାନା ପରମାନନ୍ଦପୁର ମାଲବାଡ଼ ଗାଁର ସୁଦାମ ସେନାପତି ଝିଅକୁ ପ୍ରେମ ବିବାହ କରିଥିଲେ ବିଜୟନଗର ଗ୍ରାମର ଚିଣ୍ଟୁ ପାଣ୍ଡବ।
ମୋ ଝିଅକୁ ଟର୍ଚର କରୁଥିଲେ, ଟର୍ଚର କଲା, ଡିମାଣ୍ଡ ପାଇଁ ଟର୍ଚର କରୁଥିଲେ। ତାପରେ ମୁଁ ଜମି ବିକିକି 5 ଲକ୍ଷ ଟଙ୍କା ଦେନି। ତାପରେ ମୋ ଝିଅକୁ ଟର୍ଚର କଲେ, କହିଲେ ପୁଣି ତୋ ବାପା ବୋଉ ପଇସା ଦେବେ। ମୋ ଝିଅ କହିଲା, ମୋ ବାପା କ'ଣ ଜମି ବିକି ଦେଇଛି 5 ଲକ୍ଷ, ପୁଣି କ'ଣ ତମ ପାଇଁ ଭିକାରୀ ହେବ? ତାପରେ ମୋ ଝିଅକୁ ଆଜି ମାରିଦେଇଛନ୍ତି।
ବିବାହ ସମୟରେ ଯୌତୁକ ନେଇଥିଲେ ବି ପୁଣି ଥରେ ଅଧିକ ଯୌତୁକ ପାଇଁ ଝିଅକୁ ବାରମ୍ବାର ମାଡ଼ ମାରୁଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଅଭିଯୋଗ ହୋଇଥିଲା ଏବଂ ସମାଧାନ ବି ହୋଇଥିଲା। ତେବେ ପବିତ୍ର ଜାଗର ଦିନ ନବବଧୂ ହଠାତ୍ ବାଥରୁମ୍ରେ ପଡ଼ି ପ୍ରାଣତ୍ୟାଗ କରିଥିବା ପରିବାର ଲୋକେ କହିଛନ୍ତି। ହେଲେ ଝିଅର ବାପଘର ଲୋକେ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି।
ମୋ ପାଖକୁ ମୁଁ ଚିହ୍ନି ନାହିଁ, ବାହାରେ ଥିନି। ମୋ ପୁଅ କତିକି ଫୋନ୍ କଲେ, ମୋ ପୁଅ ମୋତେ ଯାଇକି ବାଇକ୍ ନେଇକି ଆଣିଲା। ତାପରେ ମୁଁ ପୁଅ କତିରୁ ଶୁଣିକି ମେଡ଼ିକାଲ ଆସି ପହଞ୍ଚିଲି। 4 ମାସ ହେଉଛି ମାନେ ଆମ ଘରେ ରହିଲା। ସିଏ କହିଲେ ମୁଁ ଡିଭୋର୍ସ ଦେମି ନେମି ନାହିଁ। ତାପରେ ଆମେ ଆମ ଗାଁରୁ ଭଦ୍ରଲୋକି ଯାଇକି ତାଙ୍କ ଘରେ ବୁଝେଇକି ମେଣ୍ଟେଇକି ଛାଡ଼ିକି ଆଇଲି।
ଜାଗର ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକାମ୍ର ସାଂସ୍କୃତିକ ପ୍ରକାଶନରେ ଆୟୋଜିତ ଭଜନ ସମାରୋହରେ ଅତିଥି ଭାବେ ଯୋଗଦେଇ ଏକାମ୍ର କ୍ଷେତ୍ରର ବିକାଶ ଲାଗି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ। 330 କୋଟି ଟଙ୍କା ବିନିଯୋଗରେ ଏକାମ୍ର କ୍ଷେତ୍ର ବିକଶିତ ହେବ ବୋଲି ସେ କହିଛନ୍ତି।
କିଭଳି ଭାବରେ ଏହାର ପାରିପାର୍ଶ୍ୱିକ ବିକାଶ ହୋଇପାରିବ, ବିନ୍ଦୁସାଗରର ଉନ୍ନତି ହୋଇପାରିବ, ଇଣ୍ଟରପ୍ରିଟେସନ୍ ସେଣ୍ଟର କରାଯାଇପାରିବ, ଇଏ ସମସ୍ତ କଥାକୁ ଆଧାର କରିକିରି DPR ପ୍ରସ୍ତୁତ ଗୋଟିଏ ଫେଜ୍ 1ରେ ସରିଯାଇଛି ଏବଂ ସେଥିରେ 180 କୋଟି ଟଙ୍କାର ପ୍ରାବଧାନ ରଖାଯାଇଛି ଏବଂ ଟେଣ୍ଡର ପ୍ରକ୍ରିୟା ସରିଲା ପରେ ଟେଣ୍ଡର ପ୍ରକ୍ରିୟା ସରିଯାଇଛି, କାମ ଆରମ୍ଭ ହେବା ପାଇଁ ଇଏ ଯାଉଛି।
ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ ପ୍ରଥମ ପର୍ଯ୍ୟାୟରେ 180 କୋଟି ଟଙ୍କା ଦିଆଯାଇଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମିଳିବାକୁ ଥିବା 150 କୋଟି ଟଙ୍କାରେ ବିନ୍ଦୁସାଗରର ବିକାଶ ଓ ବ୍ୟାଖ୍ୟାନ କେନ୍ଦ୍ର କରାଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ଫେଜ୍ 2ରେ ଆମେ ବିନ୍ଦୁସାଗର ପାରିପାର୍ଶ୍ୱିକ ତାର ବିକାଶ ଏବଂ ମହାପ୍ରଭୁ ବାବା ଲିଙ୍ଗରାଜଙ୍କର ଯେଉଁ ଇଣ୍ଟରପ୍ରିଟେସନ୍ ସେଣ୍ଟର ତାକୁ ପ୍ରତିଷ୍ଠା କରିବା ପାଇଁ ମଧ୍ୟ ସେଥିରେ 150 କୋଟି ଟଙ୍କାର ଇଏ DPR କାମ ଚାଲିଛି। ଏଣୁ ସମୁଦାୟ 330 କୋଟି ଟଙ୍କାର ଇଏ ଲିଙ୍ଗରାଜ ପ୍ରକଳ୍ପ ଏ ନାଁରେ କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି।
ଜାହାଜରୁ ଓଡ଼ିଆ କ୍ୟାଡେଟ୍ ସାର୍ଥକ ମହାପାତ୍ର ନିଖୋଜ ଘଟଣା ଏବେ ମଧ୍ୟ ରହସ୍ୟ ଘେରରେ ରହିଛି। ସିଙ୍ଗାପୁର ପହଞ୍ଚି ମା ରଶ୍ମିତା ଓ ମାମୁଁ ଜାହାଜରେ ସାର୍ଥକ କ୍ୟାବିନ୍ ଯାଇ ପରିଦର୍ଶନ କରିଛନ୍ତି। କ୍ୟାବିନ୍ ଭିତରେ ସାର୍ଥକ ସେଫ୍ଟି ଜ୍ୟାକେଟ୍ ଓ ଜୋତା ନଥିବା କଥା କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି ମାମୁଁ। ଏହି ତଥ୍ୟ ଘଟଣାକୁ ଆହୁରି ସନ୍ଦେହଜନକ କରିଛି। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ସାର୍ଥକ ନିଖୋଜ ନେଇ ଜାହାଜ କର୍ତ୍ତୃପକ୍ଷ ସଠିକ୍ ଓ ସ୍ପଷ୍ଟ ତଥ୍ୟ ଦେଉନାହାନ୍ତି। ଏପଟେ ଡିଜି ଶିପିଂର କ୍ୟାପ୍ଟେନ୍ ରବି ସିଂ ଓ ବାଲୁଙ୍କେଶ୍ୱର ମହାପାତ୍ର ଜାହାଜରେ ତଦନ୍ତ କରୁଛନ୍ତି ଓ କର୍ମଚାରୀଙ୍କୁ ପଚରାଉଚରା କରୁଛନ୍ତି। ସିଙ୍ଗାପୁର ବନ୍ଦର କର୍ତ୍ତୃପକ୍ଷ ମଧ୍ୟ ତଦନ୍ତ କରିଥିବା ସାର୍ଥକଙ୍କ ମାମୁଁ କହିଛନ୍ତି। ବନ୍ଧା ହେଲେ ନକଲି ନକ୍ସଲ। ଦୁଇ ନକଲି ମାଓବାଦୀଙ୍କୁ ଗିରଫ କରିଛି ରାୟଗଡ଼ା ପୁଲିସ। ଦୁଇ ଜଣ ହେଲେ ରାୟଗଡ଼ା ସହରର ୱେବ୍ ଚ୍ୟାନେଲ ସାମ୍ବାଦିକ ଅନୁବ୍ରତ ବାରା ଓରଫ ରଞ୍ଜୁ ଓ ଅନ୍ୟ ଜଣେ କାଶୀପୁର ଥାନା ଗଞ୍ଜାମମାଣ୍ଡି ଗାଁର ବଳି ମାଝୀ। ଗତ 13 ତାରିଖରେ ଜିଲ୍ଲାର ତିନୋଟି ସ୍ଥାନରେ ଲାଗିଥିଲା ମାଓ ବ୍ୟାନର। ବିଭିନ୍ନ କମ୍ପାନୀକୁ ଦିଆଯାଇଥିଲା ଧମକ। ବଳି ମାଝୀ ଏହା ପୂର୍ବରୁ ନକ୍ସଲ ମାମଲାରେ ଗିରଫ ହୋଇ ଜେଲ୍ ଯାଇଥିଲା। ମାଓ ପୋଷ୍ଟର ଲଗାଇ ଆତଙ୍କ ଖେଳାଇବା ଅଭିଯୋଗରେ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗତ 2 ଦିନ ତଳେ ଜିଲ୍ଲାର ତିନୋଟି ସ୍ଥାନରେ ନକଲି ମାଓ ପୋଷ୍ଟର ଲଗାଯାଇଥିଲା। ଗିରଫ ପରେ ଉଭୟଙ୍କ ଡାକ୍ତରୀ ପରୀକ୍ଷା କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଅମୂଲ୍ୟ କୁମାର ଧର। ବିଶିଷ୍ଟ କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକଙ୍କ ପରଲୋକ। ଗତକାଲି ସନ୍ଧ୍ୟାରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜି ସକାଳେ ତାଙ୍କର ମୃତ ଶରୀରକୁ ତାଙ୍କ ବାସଭବନକୁ ନିଆଯାଇଛି। ସେଠାରେ ପରିବାର ଓ ଲୋକ ଓ ସମ୍ପର୍କୀୟ ତଥା ପ୍ରଶଂସକମାନେ ତାଙ୍କ ଶେଷ ଦର୍ଶନ କରିବେ। ସତୀ ଚୌରାରେ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ପରିବାର ପକ୍ଷରୁ ସୂଚନା ମିଳିଛି। ଗତ 12 ତାରିଖ ଅର୍ଥାତ୍ ଗୁରୁବାର ଦିନ ସନ୍ଧ୍ୟାରେ ଗୀତା ପଟ୍ଟନାୟକ ଅସୁସ୍ଥ ହୋଇପଡ଼ିଥିଲେ। ଭୁବନେଶ୍ୱରରେ ଏକ କାର୍ଯ୍ୟକ୍ରମରେ ଅତିଥି ଭାବେ ସାମିଲ ହୋଇଥିଲେ। ସେଠାରେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା।